ଆଗରେ ମାଆକୁ ପୋଡ଼ିଦେଲା ବାପା, ଝିଅକୁ ବି ଠେଲିଦେଲା ନିଆଁକୁ। ନୃଶଂସ ବାପାର ଜଘନ୍ୟ କାଣ୍ଡ। ଛୁଆ ଆଗରେ ମାଆକୁ ପେଟ୍ରୋଲ ଢାଳି ପୋଡ଼ି ହତ୍ୟା କଲା ବାପା। ଝିଅ ବିରୋଧ କରିବାକୁ ଆସିବାରୁ ଝିଅକୁ ମଧ୍ୟ ନିଆଁକୁ ଠେଲିଦେଲା ବାପା। ଏମିତି ଏକ ଭୟଙ୍କର ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦର ନଲ୍ଲାକୁଣ୍ଟା ଅଞ୍ଚଳରେ। ଖ୍ରୀଷ୍ଟମାସ ପୂର୍ବଦିନ ଏମିତି ଜଘନ୍ୟ କାଣ୍ଡ ଘଟାଇଛି ପିଶାଚ ବାପା। ଅଭିଯୁକ୍ତ ବ୍ୟକ୍ତି ଜଣକ ଭେଙ୍କଟେଶ ଏବଂ ତାଙ୍କର ପତ୍ନୀ ତ୍ରିବେଣୀ। ତେବେ ଅଭିଯୋଗ କରିଥିବା ପଡ଼ୋଶୀ କହିଛନ୍ତି, ଅନେକ ସମୟରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ପତ୍ନୀଙ୍କୁ ସବୁବେଳେ ସନ୍ଦେହ କରି ପତି ଜଣକ ତାଙ୍କୁ ମାଡ଼ ମାରିଥାନ୍ତି। ନିରନ୍ତର ନିର୍ଯାତନା ସହି ନପାରି ତ୍ରିବେଣୀ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଏହାପରେ ଭେଙ୍କଟେଶ ତାଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିବା ସହ ସେ ପରିବର୍ତ୍ତନ ହୋଇଯାଇଛନ୍ତି ବୋଲି କହିଥିଲେ। ଭେଙ୍କଟେଶଙ୍କ କଥାରେ ବିଶ୍ୱାସ କରି ତ୍ରିବେଣୀ ତାଙ୍କ ସହ ଘରକୁ ଫେରିଥିଲେ। ଆଉ ତାପରେ ଏମିତି ଜଘନ୍ୟ କାଣ୍ଡ କରିଥିଲେ ଭେଙ୍କଟେଶ। ଦୁଇଟି ଛୁଆଙ୍କ ସାମ୍ନାରେ ନିଜ ସ୍ତ୍ରୀ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ଏତିକି ବେଳେ ନିଜ ମାଆକୁ ବଞ୍ଚାଇବାକୁ ଧାଇଁ ଆସିଥିଲେ ଝିଅ। ଆଉ ନୃଶଂସ ବାପା ନିଜ ଝିଅକୁ ମଧ୍ୟ ସେହି ନିଆଁକୁ ଠେଲି ଦେଇଥିଲେ। ଚିତ୍କାର ଶୁଣି ପଡ଼ୋଶୀ ଧାଇଁ ଆସିଥିଲେ ବଞ୍ଚାଇବା ପାଇଁ। ହେଲେ ସେତେବେଳେ ତ୍ରିବେଣୀଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ଝିଅଟି ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚି ଯାଇଥିଲା। ତାକୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପଡ଼ୋଶୀ କହିଥିଲେ, ଗତ କିଛି ମାସ ଧରି ଉଭୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହେଉଥିଲା, ଯାହାକୁ ନେଇ ସେମାନେ ପୋଲିସ ଏବଂ ମହିଳା ସୁରକ୍ଷା ବିଭାଗରେ ଅଭିଯୋଗ କରିଥିଲେ। ଆଉ ଏହାପରେ ଘର ଛାଡ଼ି ଚାଲିଯାଇଥିଲା ଭେଙ୍କଟେଶ। ସେତେବେଳେ ନିଜ ପରିବାରର ଖର୍ଚ୍ଚ ଉଠାଇବା ପାଇଁ ତ୍ରିବେଣୀ ହୋଟେଲରେ କାମ କରିବା ସହ ଅନ୍ୟମାନଙ୍କ ଘରେ କାମ କରୁଥିଲେ। ସେଥିରେ ସେ ନିଜ ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଏବଂ ଘର ଖର୍ଚ୍ଚ ଉଠାଉଥିଲେ। ଏହାପରେ ପୁଣି ଘରକୁ ଫେରିଥିଲା ଭେଙ୍କଟେଶ। ତ୍ରିବେଣୀ ତାଙ୍କୁ ପୂର୍ବରୁ 1 ଲକ୍ଷ ଟଙ୍କାର ଏକ ବାଇକ୍ ମଧ୍ୟ ଉପହାର ଦେଇଥିଲେ। ହେଲେ ମଦ୍ୟପ ଭେଙ୍କଟେଶ ଏହାକୁ 15,000 ଟଙ୍କାରେ ବିକ୍ରି କରିଦେଇଥିବା କହିଥିଲେ ପଡ଼ୋଶୀ। ଉଭୟ ଭେଙ୍କଟେଶ ଏବଂ ତ୍ରିବେଣୀଙ୍କର ପ୍ରେମ ବିବାହ ହୋଇଥିବା ବେଳେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତେବେ ବର୍ତ୍ତମାନର ହତ୍ୟା ମାମଲାକୁ ନେଇ ପୋଲିସ ଭେଙ୍କଟେଶକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। Bureau report, Argus digital.